ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ଆମେ ପଶ୍ଚିମ ଓଡ଼ିଶାର ଫେମସ୍ କରଡ଼ି, ଏଇ କରଡ଼ିକୁ ନେଇ ବରା ତିଆରି କରିବା। ଚାଲନ୍ତୁ ତାହେଲେ ଦେଖିବା ଏଇ କରଡ଼ି ବରା କେମିତି ପ୍ରସ୍ତୁତ କରାହେଉଛି। ମୁଁ ପ୍ରଥମେ କରଡ଼ିକୁ ଧୋଇକିରି ତାକୁ ପ୍ରେସରରେ ଦେଲି, ଆଉ ଦେଲି ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ଦେଇକି ତାକୁ ଆମେ ଏବେ ପ୍ରେସରରେ ସିଝେଇ ଦେବା। 4ଟା ସିଟି ଦେବା ପର୍ଯ୍ୟନ୍ତ ତାକୁ ସିଝେଇବା। ତାପରେ ସେଥିରେ ଦେବା ପାଇଁ ମୁଁ ଏବେ ପେଷ୍ଟ ରେଡ଼ି କରୁଛି। ମୁଁ କିଛି ଭିଜା ହେଇଥିବା ଅରୁଆ ଚାଉଳ ନେଲି, କଞ୍ଚା ଲଙ୍କା ଗୋଟେ, ଆଉ ଅଦାକୁ ଗ୍ରେଟ୍ କରିକି ନେଲି, ଜିରା ଗୋଟେ ଚାମଚ ନେଲି, ରସୁଣ ନେଲି। ତାକୁ ସବୁ ଏବେ ପେଷ୍ଟ ତିଆରି କରିଦେବା। ତାପରେ ସେ କରଡ଼ି ଉପରେ ଏବେ ଦେଇଦେବା। ଚିଲି ଫ୍ଲେକ୍ସ ଗୋଟେ ଚାମଚ ନେଲି, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ସବୁ ମିଶାଇ ଦେବା। ତାପରେ କରେଇରେ 2-3 ଚାମଚ ତେଲ ଦେବା। ଏବେ ସବୁକୁ ମିଶାଇ ଦେବା। ଏବେ ତାକୁ ଆମେ ଏମିତି କରେଇରେ ବରା ସାଇଜର ତିଆରି କରିଦେବା। ଗରମ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଗୋଟେ ପଟ ହେଇଗଲା ପରେ ତାକୁ ଆମେ ଏମିତି ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇକି ହେଇଗଲା। ଆଜିର ଏଇ କରଡ଼ି ବରା ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେଉଁ ନୂଆ ନୂଆ ଭିଡ଼ିଓସ୍ ମୁଁ ଛାଡ଼ିବି ଆପଣମାନେ ଦେଖିପାରିବେ ପ୍ରଥମେ। Thanks for watching.